ପ୍ରେମିକରୁ ଅପରାଧୀ ସଜେଇଲା କିଏ? ସରକାରୀ ଚାକିରି ନଥିଲେ କଣ ପ୍ରେମ କରିବା ପାପ? ବିକ୍ରମ ପଣ୍ଡାଙ୍କୁ କବୀର ସିଂ ସଜେଇବା ପଛରେ ଦାୟୀ ସରକାର ନା ପ୍ରେମିକା? ରାଜ୍ୟରେ ବେକାରୀ ସମସ୍ୟା ବୃଦ୍ଧି ପାଇଁ ଖଳନାୟକ ହେଉଛନ୍ତି ଅନେକ ବିକ୍ରମ। ହୃଦୟ ଦେଇ ଭଲ ପାଇବା କଣ ବିକ୍ରମଙ୍କ ପାଇଁ ଭୁଲ ଥିଲା? ବିକ୍ରମଙ୍କୁ ମାନସିକ ରୋଗୀ ସଜେଇଥିବା ଯୁବତୀ ଓ ପରିବାରଙ୍କ ବିରୋଧରେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ଦିନକୁ ଦିନ କମିବାରେ ଲାଗିଛି ପ୍ରେମର ଶାଶ୍ୱତତା। ଆଜି ବ୍ରେକଅପ୍, କାଲି ପ୍ୟାଚଅପ୍ରେ ଚାଲିଛି ପ୍ରେମ। ଟାଇମପାସ୍, ଘରେ ରାଜି ହେବେନି, ଆମ ଜାତି ଅଲଗା କହି ଖସି ଯାଉଛନ୍ତି ଯୁବକ ଯୁବତୀ। ଜଣେ ନିଜ ଭବିଷ୍ୟତ ସୁରକ୍ଷିତ କରିବାକୁ ପ୍ରେମକୁ ଟାଇମପାସ୍ ଭାବୁଥିବା ବେଳେ ଆଉ ଜଣେ ଧୋକା ଖାଇ ହେଉଛି ସର୍ବଶାନ୍ତ। ସେମିତି ଗୋଟିଏ ଘଟଣା ଘଟିଛି ବଲାଙ୍ଗୀରର ଯୁବକ ବିକ୍ରମ ପଣ୍ଡାଙ୍କ ସହ। ସୋସିଆଲ ମିଡିଆରେ ଏ ଯୁବକଙ୍କ କଥା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବିକ୍ରମ ଜଣେ ସଫଳ ବ୍ୟବସାୟୀ ଥିଲେ, ହେଲେ ପ୍ରେମିକ ହେବା ପରେ ତାଙ୍କ ରାହୁ କେତୁ ସବୁ ଖରାପ ପଡ଼ିଲା। ପ୍ରେମିକରୁ ପାଲଟିଗଲେ ଅପରାଧୀ। ପ୍ରେମିକାର ଅନ୍ୟତ୍ର ବାହାଘର ସ୍ଥିର ହୋଇଥିବା ଜାଣି ବଲାଙ୍ଗୀର ଶାନ୍ତିପଡ଼ାସ୍ଥିତ ପ୍ରେମିକାଙ୍କ ମାମୁଁ ଘରକୁ ଯାଇ ତାଙ୍କ ପରିବାରରେ ସ୍ୱାମୀ, ସ୍ତ୍ରୀ ଓ ପୁଅଙ୍କୁ ଗନ୍ ପଏଣ୍ଟରେ ରଖିଥିଲା ବିକ୍ରମ। ମଙ୍ଗଳବାର 6 ଘଣ୍ଟା ନାକେଦମ ହେବା ପରେ ବିକ୍ରମକୁ କାବୁ କରିଥିବାକୁ ସକ୍ଷମ ହୋଇଥିଲା ପୋଲିସ। ପୋଲିସ ବିକ୍ରମକୁ ଗିରଫ କରି କୋର୍ଟ ଚାଲାଣ କରିଛି ସିନା, ଏବେ ତାଙ୍କ ସମର୍ଥନ ପାଇଁ ଅଣ୍ଟା ଭିଡ଼ିଛନ୍ତି ଲୋକେ। ସୋସିଆଲ ମିଡିଆରେ ବେଶ୍ ସମର୍ଥନ ମିଳୁଛି ତାଙ୍କୁ। ତାଙ୍କର କାର୍ଯ୍ୟକଳାପ ପାଇଁ ସେ ଅପରାଧୀ ପର୍ଯ୍ୟାୟଭୁକ୍ତ ହେବା ସ୍ୱାଭାବିକ କଥା। ହେଲେ ତାଙ୍କ ପ୍ରେମିକା ଓ ତାଙ୍କ ଘର ଲୋକ ଯାହା କରିଛନ୍ତି ତାହା କଣ ଠିକ୍ କି ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ବିକ୍ରମ ସପକ୍ଷବାଦୀଙ୍କ ଯୁକ୍ତି, ସେ ଅପରାଧୀ ନୁହନ୍ତି, ବରଂ ତାଙ୍କୁ ଅପରାଧୀ ହେବାକୁ ବାଧ୍ୟ କରାଯାଇଛି। ତାଙ୍କ ସ୍ଥାନରେ ଝିଅଟିଏ ପ୍ରତାରିତ ହୋଇଥିଲେ ସମ୍ଭବତଃ ଚିତ୍ର କିଛି ଅଲଗା ହୋଇଥାନ୍ତା। ଯଦି ଝିଅଟିକୁ ପୁଅଟିଏ ପ୍ରତାରଣା କରି ଛାଡ଼ି ପଳାଇଥାନ୍ତା, ତାହେଲେ ତା ଅବସ୍ଥା ଏତେବେଳକୁ ବେହାଲ ହୁଅନ୍ତାଣି। କିନ୍ତୁ ଏଠି ଝିଅଟି ବିଷୟରେ ସେମିତି ଚିନ୍ତା କରାଯିବନି କଣ ପାଇଁ? ସରକାରୀ ଚାକିରି ନାହିଁ, ଘରେ ରାଜି ହେବେନି କହି ଯୁବତୀ ବାଟ ଭାଙ୍ଗି ଚାଲିଯିବା କେତେ ଦୂର ଠିକ୍? ତେବେ ସରକାରୀ ଚାକିରି କୋଉଠୁ ମିଳିବ? ରାଜ୍ୟରେ ଶିକ୍ଷିତଙ୍କ ସଂଖ୍ୟା ଯେତେ ବଢୁଛି, ବେକାରୀ ତାଠୁ ଅଧିକ ବେଗରେ ବଢୁଛି। ନୂଆ ନିଯୁକ୍ତି ହେବା ତ ଦୂରର କଥା, ବର୍ଷ ବର୍ଷ ଧରି ଚାକିରି ପାଇଁ ଆବେଦନ ପରେ ପରୀକ୍ଷା ହେଉନି। ରାଜ୍ୟରେ ହଜାର ହଜାର ପିଲା ସିଟି, ବିଇଡି, ଇଞ୍ଜିନିୟରିଂ ପରି ପ୍ରଫେସନାଲ କୋର୍ସ କରି ବେକାର ହୋଇ ବୁଲୁଛନ୍ତି। ତେଣୁ ନିଜ ପରିବାର ଗୁଜୁରାଣ ମେଣ୍ଟାଇବାକୁ ଯଦି ବିକ୍ରମ ବ୍ୟବସାୟ କରି ରୋଜଗାର କଲେ, ତେବେ ସେଥିରେ ଭୁଲ କଣ ରହିଲା? ସରକାରୀ ଚାକିରି ପାଇଁ ତାଙ୍କୁ ପ୍ରତାରିତ କରି ଯୁବତୀ କଣ ଠିକ୍ କଲେ? ବିକ୍ରମଙ୍କ କଥା ଯଦି ସତ ହୋଇଥାଏ, ତେବେ ଏହା ବିଚାରଯୋଗ୍ୟ। ସେ ଗିରଫ ସମୟରେ କହିଥିଲେ ଯେ ମୁଁ ଭୁଲ କରିନାହିଁ, ମୁଁ ପରିଷ୍କାର ଭାବେ କହୁଛି, କୌଣସି ପ୍ରକାର ଅବସୋସ ନାହିଁ। ମୁଁ ସେ ଝିଅକୁ ଭଲ ପାଏ, ତା ବାହାଘର ଅନ୍ୟତ୍ର ଠିକ୍ କରାଯାଇଛି, ସେଥିପାଇଁ ଏତେ କାଣ୍ଡ। ଏଥିପାଇଁ ମୁଁ ଲଜ୍ଜିତ ନୁହେଁ। ସେ ପ୍ରେମ କରୁଥିବା ଯୁବତୀ ଜଣକ ଓ ତାଙ୍କ ପରିବାର ଲୋକେ ତାକୁ ବିବାହ ପାଇଁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏଣୁ ସେ ମାନସିକ ଭାରସାମ୍ୟ ହରାଇ ଏପରି କାଣ୍ଡ କରିଥିଲେ। ତେବେ ଯୁବକର ପୂର୍ବପର ଅବସ୍ଥା ଦେଖି ମଧ୍ୟ ଏମିତି କିଛି ହୋଇଥିବାର ଆଭାସ ମିଳୁଛି। ଝିଅର ପରିବାର ଲୋକ ଓ ନିଜେ ପ୍ରେମିକା ଏହା ଟାଇମପାସ୍ ପ୍ରେମ ଥିଲା ବୋଲି କହିବାକୁ ମଧ୍ୟ ପଛେଇ ନାହାନ୍ତି। ତେବେ ଏତେ ସବୁ ପରେ ମଧ୍ୟ ଉକ୍ତ ଯୁବତୀ ଓ ତାଙ୍କ ପରିବାର ଲୋକ ମୁହଁ କଣ ପାଇଁ ଖୋଲୁନାହାନ୍ତି ବୋଲି ପ୍ରଶ୍ନ ଉଠୁଛି। ତେବେ କେବଳ ବିକ୍ରମ ନୁହନ୍ତି, ଏହିଭଳି ଅନେକ ଯୁବକ ଯୁବତୀ ପ୍ରେମରେ ପଡ଼ି ନିଜର ଭବିଷ୍ୟତ ଖରାପ କରୁଥିବା ବେଳେ କେହି କେହି ଦୁର୍ବଳ ହୃଦୟର ବ୍ୟକ୍ତି ପ୍ରେମରେ ପ୍ରତାରିତ ହେବା ପରେ ନିଜ ଜୀବନକୁ ହରାଇବାକୁ ମଧ୍ୟ ପଛାଉନାହାନ୍ତି। ଏଥିସହ ସମାଜରେ ସରକାରୀ ଚାକିରିର ଡିମାଣ୍ଡ ଅନେକଙ୍କ ବ୍ୟକ୍ତିଗତ ଓ ସାମାଜିକ ଜୀବନ ଖରାପ କରୁଛି, ଏଥିରେ କିଛି ସନ୍ଦେହ ନାହିଁ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।